ତମ ନାଁ ଲିପ୍ସା। ତମ ନାଁ ସାଇଶ୍ରୀ। ତାହେଲେ ଆମ ସମସ୍ତଙ୍କର ବଢିଆ ବଢିଆ ସୁନ୍ଦର ସୁନ୍ଦର ନାଁ ଅଛି, ନୁହେଁ? ତାହେଲେ ସେମିତି ଛୋଟ ଛୋଟ ପିଲା ଦିଟା ଅଛନ୍ତି, ସେ ଦି ଜଣଙ୍କର ଦିଟା ନାଁ ଅଛି, ହେଲା? ସେ ଦି ଜଣଙ୍କ ନାଁ କଣ କହିଲ? ଗୋଟେ ନାଁ ହଉଛି, ପୁଅଟେ ଅଛି, ଗୋଟେ ଝିଅଟେ ଅଛି, କୁନା ଆଉ କୁନି। ବୁଝିପାରିଲ ତ? ସେ କୁନା କୁନିକୁ ନେଇକି ଆମେ ଗୋଟେ ଗୀତ ଆଜି ବୋଲିବା। ବଢିଆ ସୁନ୍ଦର ଗୀତଟିଏ। ମୁଁ ତାକୁ ସ୍ୱର କରିକି ଅଭିନୟ କରିକି ବୋଲିବି। ତମେ ସମସ୍ତେ ମତେ ଶୁଣିକିରି ମନେ ରଖିବ, ଆସିବ ଆଉ ମୁଁ ୟୁଟ୍ୟୁବରେ ଛାଡ଼ିଥିବି, ସମସ୍ତେ ଦେଖିବ। ବୁଝିପାରିଲ ତ ସମସ୍ତେ? ଆସ କୁନା କୁନି, ଆସ ଆସ। ଆସ କୁନା କୁନି, ଆସ ଆସ। ହାତ ଧୋଇ ଆସ, ଏଇଠି ବସ। ହାତ ଧୋଇ ଆସ, ଏଇଠି ବସ। ଆସ କୁନା କୁନି, ଆସ ଆସ। ହାତ ଧୋଇ ଆସ, ଏଇଠି ବସ। ଚଟଣି ବରା କାକରା ଖାଇ। ଚଟଣି ବରା କାକରା ଖାଇ। ଖୁସି ମନରେ ଖେଳିବା ଯାଇ। ଖୁସି ମନରେ ଖେଳିବା ଯାଇ। ଚଟଣି ବରା କାକରା ଖାଇ। ଖୁସି ମନରେ ଖେଳିବା ଯାଇ। ଅଜାଙ୍କ ପାଶେ ବସିବେ ଆଈ। ଅଜାଙ୍କ ପାଶେ ବସିବେ ଆଈ। ନାଚିବା ଆମେ ଥେଇକି ଥେଇ। ନାଚିବା ଆମେ ଥେଇକି ଥେଇ। ଅଜାଙ୍କ ପାଶେ ବସିବେ ଆଈ। ନାଚିବା ଆମେ ଥେଇକି ଥେଇ। ବଢିଆ ଲାଗିଲା ଗୀତଟି? ବଢିଆ ସୁନ୍ଦର ଗୀତଟିଏ ଥିଲା, ନୁହେଁ? ତାହେଲେ କୁନା କୁନିକୁ ଡକା ହଉଛି। କୁନା କୁନି, ତମେ ଆସ, ହାତ ଧୋଇକିରି ଆସ। ଆମେ ସବୁ ଖାଇଲା ବେଳକୁ ହାତ ଧୁଅନ୍ତି ନା ନାଇଁ? ତମେ ଧୁଅ ତ ସବୁ? ସମସ୍ତେ ପରିଷ୍କାର କରି ହାତ ଧୋଇବ, ହେଲା? ତାହେଲେ କୁନା କୁନିକୁ ଡକା ହଉଛି। ଆସରେ କୁନା କୁନି, ତମେ ହାତ ଧୋଇକି ଆସ। ଆସିଲେ କଣ ଖାଇବ? ଚଟଣି, ବରା ଆଉ କାକରା ଖାଇବ, ହେଲା? ଖାଇସାରିକି ଆସିକି ବସ। ଆଉ ଅଜାଙ୍କ ପାଖରେ ଆଈ ବସିବେ। କିଏ ବସିବେ?